ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ଆଜିଠାରୁ ଆରମ୍ଭ ହେଉଛି ବାଘ ଗଣନା। 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ହେଉଛି ଶିମିଳିପାଳ ଅଭୟାରଣ୍ୟ। ଅକ୍ଟୋବର 18 ତାରିଖରୁ ବାଘ ଗଣନା ଆରମ୍ଭ ହୋଇ ଜାନୁଆରୀ 20 ତାରିଖରେ ଶେଷ ହେବ। ତାଲିମପ୍ରାପ୍ତ ବନ ବିଭାଗ କର୍ମଚାରୀ ବାଘ ଗଣନା କରୁଛନ୍ତି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ଥିବା 19ଟି ରେଞ୍ଜର 209 ବିଟ୍ରେ ବାଘ ଗଣନା ହେଉଛି। ଅକ୍ଟୋବର 18ରୁ 20 ତାରିଖ ପର୍ଯ୍ୟନ୍ତ ସାଇନ୍ ସର୍ଭେ, ଅକ୍ଟୋବର 25ରୁ 28 ପର୍ଯ୍ୟନ୍ତ ଲାଇନ୍ ଟ୍ରାଞ୍ଜାକ୍ଟ ସର୍ଭେ, 29 ଅକ୍ଟୋବରରେ ଶାଗୁଣା ଏବଂ ଅନ୍ୟାନ୍ୟ ପକ୍ଷୀ ଗଣନା ହେବ। କ୍ୟାମେରା ଟ୍ରାପ୍ 1 ନଭେମ୍ବର 23ରୁ ଆରମ୍ଭ ହୋଇ 18 ଜାନୁଆରୀ 24ରେ ଶେଷ ହେବ। ବାଘ ଗଣନା ପାଇଁ 209ଟି ଟିମ୍ ଗଠନ କରାଯାଇଛି। ବାଘ ଗଣନା ନିର୍ଭୁଲ ହେବା ପାଇଁ ଏହି ଟିମ୍କୁ range officer, ACF, deputy director, ବିଭାଗୀୟ ଅଧିକାରୀମାନେ ତଦାରଖ କରିବେ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।